Welcome to Mahanta Guruji. ଆଜି ହେଉଛି 10 ଅକ୍ଟୋବର 2021 ଏବଂ 10 ଅକ୍ଟୋବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Who has been appointed as the new CEO of Viacom 18? ତ ପ୍ରଶ୍ନ କହୁଛି, ଭାୟାକମ୍ 18ର ନୂତନ ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ଏବେ ଜ୍ୟୋତି ଦେଶପାଣ୍ଡେ ଭାୟାକମ୍ 18ର ନୂତନ ସିଇଓ ଭାବରେ ଆପଏଣ୍ଟ ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଜ୍ୟୋତି ଦେଶପାଣ୍ଡେ ଏବଂ ସେ ଏବେ ଭାୟାକମ୍ 18ର ନୂତନ ସିଇଓ ଭାବରେ ଆପଏଣ୍ଟ ହେଇଛନ୍ତି। ଭାୟାକମ୍ 18 ଏହାର ସ୍ଥାପନା 2007 ମସିହାରେ ହେଇଥିଲା। ତ ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମରେ ଭାୟାକମ୍ 18ର ତ ସିଇଓ ଇଏ ହେଇଛନ୍ତି, ୟାଙ୍କ ନାଁ ହେଉଛି ଜ୍ୟୋତି ଦେଶପାଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has recently written the new book My Life in Full: Work, Family and Our Future? ତ ପ୍ରଶ୍ନ କହୁଛି, କିଏ ନୂତନ ପୁସ୍ତକ My Life in Full: Work, Family and Our Future ଲେଖିଛନ୍ତି? ତ ଏହାକୁ ଲେଖିଛନ୍ତି ଇନ୍ଦିରା ନୋଇ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛି book My Life in Full: Work, Family and Our Future ଏବଂ ଏହାକୁ ଲେଖିଛନ୍ତି ଇନ୍ଦିରା ନୋଇ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has become the brand ambassador of National Basketball Association? ତ ପ୍ରଶ୍ନ କହୁଛି, କିଏ ଜାତୀୟ ବାସ୍କେଟବଲ ଆସୋସିଏସନର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି? ତ ଏବେ ରଣବୀର ସିଂ ଜାତୀୟ ବାସ୍କେଟବଲ ଆସୋସିଏସନର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ NBA, ତା ମାନେ କ'ଣ? ନ୍ୟାସନାଲ ବାସ୍କେଟବଲ ଆସୋସିଏସନ, ଏହାର ବ୍ରାଣ୍ଡ ଆମ୍ବାସଡର ଏବେ ହେଇଛନ୍ତି ରଣବୀର ସିଂ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which ministry has launched India's first All India helpline Elder Line for senior citizen? ତ ପ୍ରଶ୍ନ କହୁଛି, ଭାରତର କେଉଁ ମନ୍ତ୍ରଣାଳୟ ବରିଷ୍ଠ ନାଗରିକଙ୍କ ପାଇଁ ଅଲ୍ ଇଣ୍ଡିଆ ହେଲ୍ପଲାଇନ୍ ଏଲ୍ଡର ଲାଇନ୍ର ଆରମ୍ଭ କରିଛି? ତ ଏବେ Ministry of Social Justice and Empowerment ବରିଷ୍ଠ ନାଗରିକମାନଙ୍କ ପାଇଁ ଅଲ୍ ଇଣ୍ଡିଆ ହେଲ୍ପଲାଇନ୍ ଏଲ୍ଡର ଲାଇନ୍କୁ ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏହି ହେଲ୍ପଲାଇନ୍ ନମ୍ବର କେତେ? ଏହି ହେଲ୍ପଲାଇନ୍ର ନମ୍ବର ହେଉଛି 14567। ତ ଆମ ପ୍ରେଜେଣ୍ଟ ଟାଇମ୍ରେ Ministry of Social Justice and ଏମ୍ପାୱାରମେଣ୍ଟର minister କିଏ ଅଛନ୍ତି ନା ବୀରେନ୍ଦ୍ର କୁମାର। କିଏ ଅଛନ୍ତି? ବୀରେନ୍ଦ୍ର କୁମାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently NPCL has tie up with which bank? ତ ପ୍ରଶ୍ନ କହୁଛି, ନିକଟରେ NPCL କେଉଁ ବ୍ୟାଙ୍କ ସହିତ ଚୁକ୍ତି କରିଛି? ତ ଏବେ NPCL Yes bank ସହିତ ଚୁକ୍ତି କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। NPCL, ତ ଏହାର ଫୁଲ ଫର୍ମ କ'ଣ? National Payment Corporation of India. କ'ଣ? National Payment Corporation of India. ଏହାର ସ୍ଥାପନା କେବେ ହେଇଥିଲା? 2008 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମରେ NPCL ର MD and CEO କିଏ ଅଛନ୍ତି? ଦିଲ୍ଲୀପ ଆସବେଗ। ତ ଏବେ ୟେସ୍ ବ୍ୟାଙ୍କ, ତ ୟେସ୍ ବ୍ୟାଙ୍କର ସ୍ଥାପନା କେବେ ହେଇଥିଲା? 2004 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମରେ ୟେସ୍ ବ୍ୟାଙ୍କର CEO କିଏ ଅଛନ୍ତି ନା ପ୍ରଶାନ୍ତ କୁମାର। କିଏ ଅଛନ୍ତି? ପ୍ରଶାନ୍ତ କୁମାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently in which city the Chief Minister Yogi Adityanath has started the Nirbhaya Ek Pahal programme? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ସହରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଭୟା ଏକ ପହଲ ଯୋଜନା ଆରମ୍ଭ କରିଛନ୍ତି? ତ ଏବେ ଲକ୍ଷ୍ନୌଠାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଭୟା ଏକ ପହଲ ଯୋଜନା ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ମିଶନ ଶକ୍ତି ଅନୁସାରେ ଏହାକୁ ଏବେ ଆରମ୍ଭ କରାଯାଇଛି। ତ ଏଥିରେ କ'ଣ ଅଛି? ଏଥିରେ କ'ଣ ହେଇଛି ନା ପିଙ୍କ ବୁଥ୍ ସବୁ ଷ୍ଟାର୍ଟିଂ କରାଯାଇଛି ଏବଂ ପ୍ରତ୍ୟେକ ଥାନାମାନଙ୍କରେ ମହିଳା ହେଲ୍ପ ଡେସ୍କ ମଧ୍ୟ ବନାଯାଇଛି। ତ ସ୍ପେଶିଆଲି ଏହା ମହିଳାମାନଙ୍କୁ ହେଲ୍ପ କରିବା ପାଇଁ କରାଯାଇଛି। ତ ମନେ ରଖିବେ, ଲକ୍ଷ୍ନୌ କେଉଁ ନଦୀ କୂଳରେ ଅଛି? ଗୋମତୀ ନଦୀ କୂଳରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has topped the recently released IIFL Hurun India Rich List 2021? ତ ପ୍ରଶ୍ନ କହୁଛି, ନିକଟରେ ପ୍ରକାଶିତ IIFL Hurun India Rich List 2021ରେ କିଏ ଶୀର୍ଷରେ ଅଛନ୍ତି? ତ ଏବେ IIFL Hurun India Rich List 2021 ଜାରି କରାଯାଇଛି ଏବଂ ଏଥିରେ ଲଗାତାର 10 ଟାଇମ୍ ମୁକେଶ ଅମ୍ବାନୀ ଟପ୍ ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ମୁକେଶ ଅମ୍ବାନୀ ଫାର୍ଷ୍ଟ ହେଇଛନ୍ତି ଏବଂ ମନେ ରଖିବେ, ଗୌତମ ଆଡାନୀ ସେକେଣ୍ଡ ହେଇଛନ୍ତି। ଏହି ଲିଷ୍ଟରେ ସବୁଠାରୁ କମ୍ ବୟସ୍କ ଅଛନ୍ତି ଭାରତ ପେର ସଂସ୍ଥାପକ ଶାଶ୍ୱତ ଲାକରାନୀ। ତାଙ୍କର ବୟସ ମାତ୍ର 23 ବର୍ଷ ଏବଂ ସେ ସବୁଠାରୁ କମ୍ ବୟସ୍କ ବ୍ୟକ୍ତି ଯିଏକି ଏହି ଲିଷ୍ଟରେ ସାମିଲ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has honoured Shyam Sundar Jayani with Land for Life Award? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଶ୍ୟାମ ସୁନ୍ଦର ଜୟାନୀଙ୍କୁ ଲ୍ୟାଣ୍ଡ ଫର୍ ଲାଇଫ୍ ଆୱାର୍ଡ ଦ୍ୱାରା ସମ୍ମାନିତ କରିଛନ୍ତି? ତ ଏବେ ରାଜସ୍ଥାନର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶ୍ୟାମ ସୁନ୍ଦର ଜୟାନୀଙ୍କୁ ଲ୍ୟାଣ୍ଡ ଫର୍ ଲାଇଫ୍ ଆୱାର୍ଡ ଦ୍ୱାରା ସମ୍ମାନିତ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଶ୍ୟାମ ସୁନ୍ଦର ଜୟାନୀ। ସେ ଜଣେ ପ୍ରଫେସର ଏବଂ ୟାଙ୍କୁ ଏବେ ଭୂମି ସଂରକ୍ଷଣ ପାଇଁ ଲ୍ୟାଣ୍ଡ ଫର୍ ଲାଇଫ୍ ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଛି। ଏହା ରାଜସ୍ଥାନରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ରାଜସ୍ଥାନର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅଶୋକ ଗେହଲଟ। ଏବଂ ରାଜସ୍ଥାନର ଗଭର୍ଣ୍ଣର କିଏ ଅଛନ୍ତି ନା କଲରାଜ ମିଶ୍ର। ରାଜସ୍ଥାନରେ ଏବେ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଆପଏଣ୍ଟ କରାଯାଇଛି। ଇଣ୍ଡିଆର ଫାଷ୍ଟ ଅର୍ଗାନ ଡୋନର ମେମୋରିଆଲ ରାଜସ୍ଥାନର ଜୟପୁରଠାରେ ବନାହେଇଛି। ବିଜୟ ବଲ୍ଲଭ ଜୈନ ମଙ୍କଙ୍କ ପାଇଁ ଏବେ ଷ୍ଟାଚ୍ୟୁ ଅଫ୍ ପିସ୍ ରାଜସ୍ଥାନର ପାଲିଠାରେ ବନାହେଇଛି। ଏକ ପୌଧା ସୁପୋଷିତ ବେଟି କା ନାମ ସ୍କିମ୍, ଏହି ସ୍କିମ୍ ମଧ୍ୟ ରାଜସ୍ଥାନରେ ଲଞ୍ଚ ହେଇଛି। ଇନ୍ଦିରା ରସୋଇ ସ୍କିମ୍ ରାଜସ୍ଥାନରେ ଲଞ୍ଚ ହେଇଛି। ତ ରାଜସ୍ଥାନରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ସରିସ୍କା, ରଣଥମ୍ବର, ମାଉଣ୍ଟ ଆବୁ, ଡେଜର୍ଟ, ମୁକୁନ୍ଦ ହିଲ୍ ଏବଂ କେଓଲାଡ ଘାନା ପକ୍ଷୀ ବିହାର ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who will be presented with the USIBC Global Leadership Award recently? ତ ପ୍ରଶ୍ନ କହୁଛି, ନିକଟରେ USIBC global leadership ପୁରସ୍କାର କାହାକୁ ପ୍ରଦାନ କରାଯିବ? ତ ଏବେ ଶିବ ନାଦାରଙ୍କୁ USIBC global leadership ପୁରସ୍କାର ପ୍ରଦାନ କରାଯିବ। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଶିବ ନାଦାର ଏବଂ ୟାଙ୍କୁ ଏବେ USIBC, ତା ମାନେ କ'ଣ, US India business council ପୁରସ୍କାର ପ୍ରଦାନ କରାଯିବ। ସେ ମନେ ରଖିବେ HCL technology ସଂସ୍ଥାପକ ଏବଂ ୟାଙ୍କୁ ହିଁ ଏବେ USIBC ପୁରସ୍କାର ପ୍ରଦାନ କରାଯାଉଛି। HCL technology, ତ ଏହାର ସ୍ଥାପନା କେବେ ହେଇଥିଲା? 1976ରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ନୋଇଡାଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମରେ ଏହାର CEO କିଏ ଅଛନ୍ତି ନା ବିଜୟ କୁମାର ଏବଂ ଚେୟାରପର୍ସନ କିଏ ଅଛନ୍ତି? ଶିବ ନାଦାରଙ୍କ ଝିଅ ରୋଶନୀ ନାଦାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country will launch a rocket capable of sending a crew probe to the moon in 2028? ତ ପ୍ରଶ୍ନ କହୁଛି, 2028 ମସିହାରେ ଚନ୍ଦ୍ରକୁ ଅନୁସନ୍ଧାନ ଦଳ ପଠାଇବା ପାଇଁ କେଉଁ ଦେଶର ଏକ ରକେଟ୍ ଉତ୍କ୍ଷେପଣ କରାଯିବ? ତ ଏବେ ଚାଇନା 2028 ମସିହାରେ ଚନ୍ଦ୍ରକୁ ଏକ ଅନୁସନ୍ଧାନ ଦଳ ପଠାଇବା ପାଇଁ ଯାଉଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ 2028 ମସିହାରେ ଚାଇନା ଚନ୍ଦ୍ରକୁ ଏକ ଅନୁସନ୍ଧାନ ଦଳକୁ ପଠାଉଛି। ଏହା ଚାଇନାରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ଚାଇନା। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କରେନ୍ସି କ'ଣ? ରେନମିନବି। ଏବଂ ଚାଇନାର ପ୍ରେଜେଣ୍ଟ ଟାଇମରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ସି ଜିନପିଙ୍ଗ। ସିନୋଫାର୍ମ ନାମକ ଭ୍ୟାକ୍ସିନକୁ ଏବେ ଚାଇନା ବନେଇଛି। ମାର୍ସ ରୋଭର, ଯାହାର ନାଁ କି ଝୁରଙ୍ଗ, ଏହାକୁ ଏବେ ସକ୍ସେସଫୁଲି ମାର୍ସରେ ଲ୍ୟାଣ୍ଡିଂ କରିଛି China. Largest producer of e waste ହେଉଛି ଚାଇନା। ତ ମନେ ରଖିବେ, largest producer of e waste ହେଉଛି ଚାଇନା ଏବଂ largest producer of plastic waste ହେଉଛି ଆମେରିକା। ହାଇ ସ୍ପିଡ୍ ମଗଲେଭକୁ ଚାଇନା ଏବେ ସକ୍ସେସଫୁଲି ଟେଷ୍ଟ କରିଛି। ବାଇଡୁ ନାମକ ନାଭିଗେସନ ସାଟେଲାଇଟକୁ ମଧ୍ୟ ଚାଇନା ଏବେ ସକ୍ସେସଫୁଲି ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has inaugurated the Nidhi 2.0 scheme? ତ ପ୍ରଶ୍ନ କହୁଛି, କିଏ ନିଧି 2.0 ଯୋଜନାକୁ ଉଦ୍ଘାଟନ କରିଛନ୍ତି? ତ ଏବେ ଓମ୍ ବିର୍ଲା ନିଧି 2.0 ଯୋଜନାକୁ ଉଦ୍ଘାଟନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଆମ ଲୋକସଭାର ସ୍ପିକର ଅଛନ୍ତି ଓମ୍ ବିର୍ଲା। ତ ନିଧିର ଫୁଲ ଫର୍ମ କ'ଣ? National Integrated Database of Hospitality Industry. କ'ଣ? National Integrated Database of Hospitality Industry. Next question ହେଉଛି, recently Roudh Boudjemline Ramdane has been named as the first woman prime minister of which country? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ଦେଶ ରଦ୍ ବୁଡେଣ୍ଟ ରାମଦେନଙ୍କୁ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରିଛନ୍ତି? ତ ଏବେ ଟ୍ୟୁନିସିଆରେ ରଦ୍ ବୁଡେଣ୍ଟ ରାମଦେନଙ୍କୁ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ମନେ ରଖିବେ, ୟାଙ୍କ ନାଁ କ'ଣ? ରଦ୍ ବୁଡେଣ୍ଟ ରାମଦେନ ଏବଂ ସେ ଏବେ ଟ୍ୟୁନିସିଆର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏହା ଟ୍ୟୁନିସିଆରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଟ୍ୟୁନିସିଆ। ଟ୍ୟୁନିସିଆର କ୍ୟାପିଟାଲ ହେଉଛି ଟ୍ୟୁନିସ୍। ଟ୍ୟୁନିସିଆର କରେନ୍ସି ହେଉଛି ଟ୍ୟୁନିସ୍ ଦିନାର ଏବଂ ପ୍ରେଜେଣ୍ଟ ଟାଇମରେ ଟ୍ୟୁନିସିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା କେସ୍ ସାଏଡ୍। କିଏ ଅଛନ୍ତି? କେସ୍ ସାଏଡ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which has been declared the greenest city for real estate in India? ତ ପ୍ରଶ୍ନ କହୁଛି, ଭାରତର କେଉଁ ସହରକୁ ରିଏଲ ଷ୍ଟେଟ୍ ପାଇଁ ସବୁଠାରୁ ସବୁଜ ସହର ବୋଲି ଘୋଷଣା କରାଯାଇଛି? ତ ଏବେ ଦିଲ୍ଲୀକୁ ଭାରତର ସବୁଠାରୁ ସବୁଜ ସହର ବୋଲି ଘୋଷଣା କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ ଦିଲ୍ଲୀକୁ ଇଣ୍ଡିଆର ସବୁଠାରୁ ଗ୍ରୀନେଷ୍ଟ ସିଟି ବୋଲି ଡିକ୍ଲେୟାର କରାଯାଇଛି ଏବଂ ଲଣ୍ଡନ ପୁରା ବିଶ୍ୱରେ ବେଷ୍ଟ ସିଟି ବୋଲି ଡିକ୍ଲେୟାର କରିଛି ରିଏଲ ଇଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Tata Technology has tie up with which state government to encourage innovation? ତ ପ୍ରଶ୍ନ କହୁଛି, ଇନୋଭେସନକୁ ଉତ୍ସାହିତ କରିବା ପାଇଁ ନିକଟରେ ଟାଟା ଟେକ୍ନୋଲୋଜି କେଉଁ ରାଜ୍ୟ ସହିତ ଚୁକ୍ତି କରିଛି?
ତ ଏବେ ଇନୋଭେସନକୁ ଉତ୍ସାହିତ କରିବା ପାଇଁ ଟାଟା ଟେକ୍ନୋଲୋଜି ମଣିପୁର ରାଜ୍ୟ ସରକାର ସହିତ ଚୁକ୍ତି ସ୍ୱାକ୍ଷର କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଏବେ ମଣିପୁରର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଟାଟା ଟେକ୍ନୋଲୋଜି ଇନୋଭେସନକୁ ଉତ୍ସାହିତ କରିବା ପାଇଁ ବା ଇନୋଭେସନକୁ ଏନକରେଜ କରିବା ପାଇଁ ଟାଇ ଅପ୍ କରିଛି। ତ ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, କାହା ସହିତ ସାନିଆ ମିର୍ଜା ଅଷ୍ଟ୍ରାବ ଓପନ ମହିଳା ଡବଲ ଟାଇଟେଲ ଜିତିଛନ୍ତି? ତ ପ୍ରଶ୍ନ କ'ଣ ଥିଲା? କାହା ସହିତ ସାନିଆ ମିର୍ଜା ଅଷ୍ଟ୍ରାବ ଓପନ ମହିଳା ଡବଲ ଟାଇଟେଲ ଜିତିଛନ୍ତି? ତ ଏବେ ଝୁଙ୍ଗ ସ୍ୱାଇଙ୍କ ସହିତ ସାନିଆ ମିର୍ଜା ଅଷ୍ଟ୍ରାବ ଓପନ ମହିଳା ଡବଲ ଟାଇଟେଲ ଜିତିଛନ୍ତି। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ। ୟାଙ୍କ ନାଁ କ'ଣ? ଝୁଙ୍ଗ ସ୍ୱାଇ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ଆଇପିଏଲ୍ର ଏକ ଦଳ ବିପକ୍ଷରେ 1000 ରନ୍ ସ୍କୋର କରିଥିବା ପ୍ରଥମ ଖେଳାଳି କିଏ ହେଇଛନ୍ତି? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, ଆଇପିଏଲ୍ର ଏକ ଦଳ ବିପକ୍ଷରେ 1000 ରନ୍ ସ୍କୋର କରିଥିବା ପ୍ରଥମ ଖେଳାଳି କିଏ ହେଇପାରିଛନ୍ତି? ତ ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.